Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ୟାକ୍, ଯାହାକୁ ଲଗାଇଲା ଫଳରେ ଦେଖିବେ ଆପଣଙ୍କର ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍ର ସମସ୍ୟା ହେଉ, ଆପଣଙ୍କ ଚୁଟି ଯଦି ରଫ୍ ହେଉଛି, ଯଦି ଆପଣଙ୍କ ଚୁଟିରେ ଭଲ ସାଇନ୍ ନାହିଁ, ଆଉ ଆପଣଙ୍କ ଚୁଟିର ଉପୁଡ଼ିବାର ସମସ୍ୟା ମଧ୍ୟ ଯଦି ରହୁଛି, ଦେଖିବେ ଧୀରେ ଧୀରେ ଆପଣଙ୍କର ଠିକ୍ ହେବାକୁ ଲାଗିବ। କିନ୍ତୁ ଆପଣ ଏଇ ଯେଉଁ ହେୟାର ପ୍ୟାକ୍ଟି ଆପଣ ୱିକଲି ଗୋଟେ ଥର ନିହାତି ଭାବେ ବ୍ୟବହାର କରିବେ, କାରଣ ଆମେ ଅଲଗା ହେୟାର ପ୍ୟାକ୍ ମଧ୍ୟ ବ୍ୟବହାର କରିଥାଉ। ତେଣୁକରି ଆପଣ ୱିକଲି ଗୋଟେ ଥର କଲେ ଆପଣ ମାସକୁ ଚାରିଥର କରିପାରିବେ। ଆପଣ ୱିକଲି ଯେକୌଣସି ହେୟାର ପ୍ୟାକ୍ ହେଉ, ଦୁଇଟି ଲଗାନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ସାରା ହେୟାର ପ୍ୟାକ୍ ଦେଇଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ଗୋଟିଏ ଥର। ଆଉ ଏଇ ହେୟାର ପ୍ୟାକ୍କୁ ଆପଣ ଲଗାନ୍ତୁ ଗୋଟିଏ ଥର, ଦେଖିବେ ଆପଣଙ୍କର ଚୁଟି ବହୁତ ହି ବଢ଼ିଆ ହେଇଯିବ। ବେସିକଲି ଏଇ ଯେଉଁ ହେୟାର ପ୍ୟାକ୍ଟି ଆମର ମୁଁ ଆଜି ଆପଣଙ୍କୁ କରିକି ଦେଖିବି, ଆପଣଙ୍କ ଚୁଟି ଯଦି ବହୁତ ହି ଡ୍ରାଏ ରହୁଛି, ଡ୍ୟାଣ୍ଡ୍ରଫ୍ର ସମସ୍ୟା ବହୁତ ରହୁଛି ଆଉ ଆପଣଙ୍କ ଚୁଟି ବହୁତ ଫ୍ରିଜି ରହୁଛି, ତାହେଲେ ଆପଣଙ୍କର ଏଇ ହେୟାର ପ୍ୟାକ୍ଟି ବହୁତ ବଢ଼ିଆ ଭାବରେ କାମ କରିବ। ତାହେଲେ ଚାଲନ୍ତୁ ଏଇ ହେୟାର ପ୍ୟାକ୍ଟି ବନେଇବା ଆଉ ଲଗେଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ହେୟାର ପ୍ୟାକ୍ଟାକୁ ପ୍ରଥମେ ବନେଇ ନେବା। ଆଉ ଆମର ଦରକାର ଆଲୋଭେରା ଜେଲ୍। ଆଉ ଆପଣ ନର୍ମାଲ ଯେଉଁ ଆମର ପତ୍ର ଆଲୋଭେରା ଅଛି, ତାର ଭିତରଟା ବି ମଧ୍ୟ ନେଇକି ବନେଇ ପାରିବେ। କିନ୍ତୁ ଆଲୋଭେରା ଜେଲ୍ରେ ବନେଇଲେ ଆପଣ ମୁଣ୍ଡ ଧୋଇଲେ ଚଳିବ, ମୁଣ୍ଡ ନ ଧୋଇଲେ ବି ଚଳିବ। ଆପଣ ଦିନେ 2 ଦିନ ରଖିକି ବି ମୁଣ୍ଡ ଧୋଇପାରିବେ। କିନ୍ତୁ ଯଦି ଆପଣ ର ଆଲୋଭେରା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଘଣ୍ଟାଏ କି 2 ଘଣ୍ଟା ପରେ ଆପଣଙ୍କୁ ମୁଣ୍ଡ ଧୋଇବାକୁ ପଡ଼ିବ। ସେଇଟା ହେଉଛି ଡିଫରେଣ୍ଟ। ଆଉ ବହୁତ ସହଜରେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ବର୍ଷା ଦିନେ କ'ଣ ହୁଏ ନା, ଆମେ ବେଶୀ ସମୟ ହେୟାର ପ୍ୟାକ୍ ରଖିପାରୁନୁ, କାରଣ ବହୁତ ଥଣ୍ଡା ଥାଏ ଆଉ ଥଣ୍ଡା ସର୍ଦ୍ଦି ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସ୍ପୁନ୍ ଆଲୋଭେରା। ତାପରେ ମୁଁ ଏଠି ୟୁଜ୍ କରୁଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଆପଣଙ୍କ ପାଖରେ ଯେକୌଣସି ତେଲ ଥିବ, ଆପଣ ନେଇପାରିବେ, କିନ୍ତୁ କୋକୋନଟ୍ ଅଏଲ୍ଟା ଆମର ଲାଇଟ୍ ରହିବ ଆଉ ବେଶୀ ଚିପଚିପା କରିବନି। ଆଉ ଆମର ହେୟାର ପାଇଁ ତ କୋକୋନଟ୍ ଅଏଲ୍ ବହୁତ ଭଲ। ତ ଏଇଠି ଗୋଟେ ସ୍ପୁନ୍ ମୁଁ ପୁରା ନେଉଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଆଉ ଯେଉଁ ଆମର ନର୍ମାଲ କୋକୋନଟ୍ ଅଏଲ୍ ଆସେ, ତାକୁ ମଧ୍ୟ ଆପଣ ଦେଇପାରିବେ। ତାପରେ ଆମକୁ ଦରକାର ଭିଟାମିନ୍ ଇ କ୍ୟାପସୁଲ୍। ଆପଣଙ୍କୁ ମାର୍କେଟରେ ଏମିତି ମିଳିଯିବ। ଏଇଟା 400 ଏମ୍ଜିର ଆସିଥାଏ, ତ ବହୁତ ଭଲ ଆମର ସ୍କିନ୍, ହେୟାର ପାଇଁ, ସବୁ ପାଇଁ ବହୁତ ଭଲ। ତ ଏଇଠି ମୁଁ ଦୁଇଟି ମାତ୍ର, ଗୋଟେ ତ ଏଇଠି ମାତ୍ର ଫିଟି ଯାଇଛି, ଆପଣ ଦୁଇଟି ଦେଇପାରିବେ। ଯଦି ଆପଣଙ୍କର ଲଙ୍ଗ୍ ହେୟାର ଅଛି, ତାହେଲେ ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ମେଜରମେଣ୍ଟ କରିପାରିବେ। ଆପଣ ଯେତିକି ସ୍ପୁନ୍ ଆଲୋଭେରା ଜେଲ୍ ନେବେ, ସେତିକି ସ୍ପୁନ୍ ଆପଣ କୋକୋନଟ୍ ଅଏଲ୍ ନେବେ ଆଉ ଦୁଇରୁ ତିନୋଟି ଆପଣ କ୍ୟାପସୁଲ୍ ନେଇପାରିବେ। ତ ଏଇଠି ମୋର ଟିକେ ସର୍ଟ ହେୟାର ଅଛି, ତେଣୁକରି ମୋର ଏତିକିରେ ହେଇଯିବ। ଆଉ ଯଦି ଦରକାର ପଡ଼େ, ମୁଁ ଆଉ ଟିକେ ଏଥିରେ ମିଶାଇ ଦେବି ପଛରେ। ତ ଏଇଭଳି ଭାବେ ଆପଣ ଏଇ ପ୍ୟାକ୍କୁ ରେଡ଼ି କରନ୍ତୁ ଆଉ ଲଗାନ୍ତୁ। ଆଉ ଏଇ ପ୍ୟାକ୍ଟି କ'ଣ ହୁଏ ନା, ଆମେ ଯଦି ଏମିତି ବନାଉ, ଲଗେଇବା, ତାହେଲେ ଆମର ଯଦି ଆପଣଙ୍କର କିଛି ମାନେ ଜରୁରୀ କାମ ଥାଏ, ଆପଣ ହେୟାର ୱାଶ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ଚଳିବ। ଆପଣ ଏମିତି ଲଗେଇକି ଗୋଟେ ଦିନ 2 ଦିନ ବି ରଖିକି ଧୋଇପାରିବେ, ଯଦି ଆପଣ ଘରେ ରହୁଛନ୍ତି। ଆଉ ଯଦି ଆପଣ ବାହାରକୁ ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାହେଲେ ମୁଁ କହିବି ଏଇଟା ଲଗେଇକି ଆପଣ ଯଦି ବି ରଖୁଛନ୍ତି, ଗୋଟେ ଦିନ ପରେ ଧୋଇ ନିଅନ୍ତୁ କିମ୍ବା ଘଣ୍ଟାଏ 2 ଘଣ୍ଟା ରଖିକି ଆପଣ ଧୋଇ ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ, ଆଲୋଭେରାର ପ୍ଲାଣ୍ଟ ଅଛି ଆପଣଙ୍କ ଘରେ, ତାହେଲେ ତାକୁ ମଧ୍ୟ ନେଇକି ବନାନ୍ତୁ ଆଉ ଘଣ୍ଟାଏ ଆପ୍ଲାଏ କରନ୍ତୁ, ତାପରେ ଆପଣ ଧୋଇ ନିଅନ୍ତୁ। ଆଉ ଏଇ ହେୟାର ପ୍ୟାକ୍ଟା ଆମର ବହୁତ ବଢ଼ିଆ କାମ କରିଥାଏ ହେୟାର ଉପରେ। ବର୍ଷା ଦିନେ ଆମ ହେୟାରକୁ ଡ୍ରାଏ ହେବାକୁ ଦେଇନଥାଏ, ଆମର ହେୟାରକୁ ସିଲ୍କ ସ୍ମୁଥ୍ ରଖିବାରେ ସାହାଯ୍ୟ କରିଥାଏ ଆଉ ଆମର ହେୟାର ଫଲ୍ ହେବାକୁ ମଧ୍ୟ ଦେଇନଥାଏ। ସବୁଠୁ ମେନ୍ କଥା ହେଲା ଆମର ହେୟାର କେୟାରରେ ଅଏଲିଂ। ଅଏଲ୍ ନିହାତି ଭାବେ ରହିବା ଦରକାର ଆମ ମୁଣ୍ଡରେ। ଆଉ ସେଇଟା ଗୋଟେ ଦିନ ପାଇଁ ହେଉ କିମ୍ବା ଗୋଟେ ଘଣ୍ଟା ପାଇଁ ହେଉ, ଅଏଲିଂ ନିହାତି ଭାବେ କରନ୍ତୁ ହେୟାରରେ। ଯେଉଁମାନେ ଅଏଲିଂ ନ କରନ୍ତି, ସେମାନଙ୍କର ହେୟାର ଫଲ୍ ହେବାର ଚାନ୍ସେସ୍ ବହୁତ ରହିଥାଏ, ଡ୍ରାଇନେସ୍ ହେବାର ବହୁତ ଚାନ୍ସ ରହିଥାଏ। ତାହେଲେ ଚାଲନ୍ତୁ, ଏଇଟାକୁ ଆମେ ଏବେ ଲଗେଇଦେବା। ଆଉ ଦେଖିଲେ ତ କେତେ ସହଜରେ ବି ମଧ୍ୟ ବନିଯାଇଥାଏ ଆଉ ପୁରା କ୍ରିମ୍ ଟେକ୍ସଚର ହେଇଥାଏ, ତ ଲଗେଇବା ପାଇଁ ବି ବହୁତ ଇଜି ହେଇଥାଏ। ତ ଏବେ ଚାଲନ୍ତୁ, ଏଟାକୁ ଲଗେଇ ନେବା। ଆଉ ପୁରା ତେଲ ଭଳିଆ ହିଁ ଲାଗିଯାଇଥାଏ ମୁଣ୍ଡରେ, କୌଣସି ଅସୁବିଧା ଲାଗିନଥାଏ ଆପଣଙ୍କୁ। ଆଉ ଏଥିରେ ଯେଉଁ ଆଲୋଭେରା ଅଛି, ଆଲୋଭେରାର ଗୁଣ କ'ଣ କହିବି? ଆଲୋଭେରାରେ ତ ସବୁ ପ୍ରକାର ଆମର ଭାଇଟାମିନ୍, ମିନେରାଲ ରହିଥାଏ, ଯେଉଁଟାକି ଆମର ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଉ କିଛିଟା ଭିଡ଼ିଓ ପୂର୍ବରୁ ବି ମୁଁ ପକେଇଥିଲି, ଗୋଟେ ମାସ 2 ମାସ ହେଇଯିବ, ଆଲୋଭେରା ହେୟାର ଅଏଲ୍। ଯଦି ଆପଣ ସେଇଟା ବି ବନେଇକି ରଖୁଛନ୍ତି, ସେଇଟା ଆପଣ ଏଇ ବର୍ଷା ଦିନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ଆଉ ଆଲୋଭେରା ହେୟାର ଅଏଲ୍ ଆପଣ ସ୍କିନ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ଅତି ସହଜରେ ବନିଯାଇଥାଏ। ସେ ଭିଡ଼ିଓ ବି ଆପଣ ଯାଇକି ଚେକ୍ କରିପାରିବେ, ଚ୍ୟାନେଲରେ ଅଛି। ଆଉ ଏଥିରେ ଯେଉଁ ଆମେ କୋକୋନଟ୍ ଅଏଲ୍ ପକେଇଛେ, କୋକୋନଟ୍ ଅଏଲ୍ ଆମର ହେୟାର ପାଇଁ ବହୁତ ଭଲ ହେଇଥାଏ। ଆମ ମାନେ ହେୟାରରୁ ଡ୍ୟାଣ୍ଡ୍ରଫକୁ ଦୂର କରେ, ଆମକୁ ନରିଶମେଣ୍ଟ ପ୍ରୋଭାଇଡ଼ କରେ ଆମ ହେୟାରକୁ, ଆଉ ଆମର ମାନେ ସିଲ୍କ ସ୍ମୁଥ୍ ବନେ ଆମର ହେୟାରକୁ, ଆଉ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ, ଘନ କରିବାରେ ସାହାଯ୍ୟ କରିଥାଏ। ଆଉ ଭାଇଟାମିନ୍ ଇ ଆମର ଏଇ ଯେଉଁ ଅଂଶଟା ଥାଏ, ସ୍କାଲ୍ପ ଯେଉଁ କୁହାଯାଏ, ସେଇଟାକୁ ନରମ ରଖିଥାଏ, ଡ୍ୟାଣ୍ଡ୍ରଫ୍ ହେବାକୁ ଦେଇନଥାଏ, ଚୁଟିକୁ ବି ମଜବୁତ ବନେଇବାରେ ସାହାଯ୍ୟ କରିଥାଏ।
ଆଉ ଆମର ରିଗ୍ରୋଥରେ ବି ମଧ୍ୟ ସାହାଯ୍ୟ କରିଥାଏ। ତେଣୁକରି ଏଇ ତିନୋଟି ଜିନିଷ ବାସ୍ ପକାନ୍ତୁ, ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ଆଉ ଆପଣଙ୍କର ହେୟାର ଲେନ୍ଥ ଅନୁସାରେ ଆପଣ ବନେଇ ନେବେ। ତାହେଲେ ଦେଖନ୍ତୁ, ମୁଁ ଏଇଟା ଏବେ ଲଗେଇ ଦେଇଛି। ଆକୁ ମୁଁ ଆଇଦର ଘଣ୍ଟାଏ ପରେ ଧୋଇବି। ମୁଁ ଭାବୁଛି ଯେ ଗୋଟେ ଦିନ ରଖିଦେବି, କାରଣ ଚୁଟି ବହୁତ ଡ୍ରାଏ ଲାଗୁଛି ମୋର, ଯେହେତୁ ମାନେ ଟିକେ ଡ୍ରାଏ ହେଇଯାଇଛି ମୋ ଚୁଟି ବୁଲାବୁଲି କରିକି। ତେଣୁକରି ମୁଁ ଭାବୁଛି ଗୋଟେ ଦିନ ରଖିଦେବି। ଆଉ ଆପଣ ଘଣ୍ଟାଏ ବି ରଖନ୍ତୁ, 2 ଘଣ୍ଟା ରଖନ୍ତୁ, ଚଳିବ। ତାପରେ ଆପଣ କେମିତି ହେୟାର ୱାଶ୍ କରିବେ ଆଉ କେଉଁଥିରେ ହେୟାର ୱାଶ୍ କରିବେ, ମୁଁ ସେଇଟା ଆପଣଙ୍କୁ ଆଗକୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ପ୍ରଥମେ ଦେଖିନେବା, ଆଉ ସେଇ ଜିନିଷରେ ହିଁ ଆପଣ ହେୟାର ୱାଶ୍ କରିବେ। ଦେଖିବେ ଆପଣ ଦିନକୁ ଦିନ ଆପଣଙ୍କ ଚୁଟି ବହୁତ ଭଲ ହେବାକୁ ଲାଗିବ। ତାପରେ ଏଠି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଗୋଟେ ସାମ୍ପୁ। ସାମ୍ପୁଟା ବହୁତ ବଢ଼ିଆ ଆମର ମାନେ କାମ ଦେବ। ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ହେୟାର ଟ୍ରିଟମେଣ୍ଟ ପାଇଁ କିମ୍ବା ଆପଣଙ୍କର ହେୟାର ଭଲ ରହିବା ପାଇଁ, ଆପଣ ସେଇ ସାମ୍ପୁକୁ ଆଗେ ପ୍ରଥମେ ନେଇଯାଆନ୍ତୁ। ଆଉ ସାମ୍ପୁ ଲଗେଇବାର ବି ଗୋଟେ ତରିକା ଥାଏ। ସାମ୍ପୁକୁ କେବେ ବି ଡାଇରେକ୍ଟ ଲଗାଯାଏନି। ସାମ୍ପୁକୁ ସବୁବେଳେ ପାଣି ମିଶେଇକି ହିଁ ଲଗେଇବା ଦରକାର। ତା ଦ୍ୱାରା ହିଁ ବହୁତ ବଢ଼ିଆ ଆମର ମାନେ କେଶଟା ସଫା ହେଇଥାଏ ଆଉ ଆମର ବେଶୀ କେମିକାଲ ବି ଆମର ମାନେ ସ୍କାଲ୍ପକୁ ଯାଇନଥାଏ। ତେଣୁକରି ଆପଣ ସାମ୍ପୁଟା ସବୁବେଳେ ଡାଇଲ୍ୟୁଟ୍ କରିକି ଲଗେଇବେ। ତାପରେ ମୁଁ ଏଠି ଦେଉଛି ଆଲୋଭେରା ଜେଲ୍। ଯେଉଁମାନଙ୍କୁ ଆଲୋଭେରା ଜେଲ୍ ସୁଟ୍ କରେ, ସେମାନେ ନିହାତି ଭାବେ ଏଠି ଆଲୋଭେରା ଜେଲ୍ ନିଅନ୍ତୁ। ଆଲୋଭେରାର ଯେଉଁ ଆମର ଆସିଥାଏ ପଲ୍ପ, ସେଇଟା ବି ଆପଣ ଗ୍ରାଇଣ୍ଡ କରିକି ଏଠି ନେଇପାରିବେ, କିନ୍ତୁ ଛାଣିକି ନେବେ, ନହେଲେ ସେଥିରେ ଯେଉଁ ଦାନା ଦାନା ଟାଇପ୍ର ରହିଯାଇଥାଏ ବାଟିଲା ପରେ, ସେଟା ଆପଣଙ୍କର ଚୁଟିରେ ଲାଗିବାର ଚାନ୍ସେସ୍ ଥାଏ। ତେଣୁକରି ବାଟିକି ଛାଣିକି ନେବେ, ତା ରସଟା ବହୁତ ବଢ଼ିଆ ରହିବ। ଏଠି ମୁଁ ଟିକେ ନାକୁ ଆଲୋଭେରା ଜେଲ୍ ନେଇଛି। ତାପରେ ଆମକୁ ଦରକାର କଫି। ଆଉ ଆପଣଙ୍କ ପାଖରେ ଯେକୌଣସି କଫି ଅଛି, ନର୍ମାଲ କଫି, ଇନଷ୍ଟାଣ୍ଟ କଫି ନେବେ। ଏଠି ମୁଁ ଟିକେ ନାକୁ କଫି ପାଉଡ଼ର ଦେଇଦେଉଛି, ଗୋଟେ ସ୍ପୁନ୍ ଦେବେ। ତାପରେ ଏଠି ମୁଁ ଟିକେ ନାକୁ ଦେବି ପାଣି। ତ ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏଇଭଳି ଭାବେ ଆପଣ ଯଦି ସାମ୍ପୁର ଆପ୍ଲାଏଟା କରୁଛନ୍ତି, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବହୁତ କମିଯାଇଥାଏ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା କମିଯାଇଥାଏ, ଆପଣଙ୍କ ଚୁଟି ସିଲ୍କ ରହିଥାଏ, ସ୍ମୁଥ୍ ରହିଥାଏ। ଆଉ ଆପଣଙ୍କ ଚୁଟି ଯଦି ପାଚିବାର ସମସ୍ୟା ହେଉଛି, ସେଇଟା ମଧ୍ୟ ଧୀରେ ଧୀରେ କ୍ଲିଅର୍ ହେଇଥାଏ। ବହୁତ ବଢ଼ିଆ ହେଇଥାଏ ଏମିତି ଆପଣ ଯଦି ସାମ୍ପୁଟାକୁ ୟୁଜ୍ କରୁଛନ୍ତି। ଏମିତି ସାମ୍ପୁ ୟୁଜ୍ କରିବା ଦ୍ୱାରା ସାମ୍ପୁରେ ଥିବା ଆଜିକାଲି ସବୁ ନୋ ପାରାବିନ୍, ନୋ ସିଲିକନ୍ କହୁଛନ୍ତି, ସେଇଟା ଭଲ। ତଥାପି ଆମେ ତ ଜାଣିନେ ନା ସେଥିରେ କ'ଣ ଅଛି। ଆଉ ବେସିକାଲି ଆମର ଯେଉଁ ଚାଲୁ ବ୍ରାଣ୍ଡ ସବୁ ବହୁତ ଲୋକ ପ୍ରିଫର୍ କରନ୍ତି, ଯେମିତି ହେଲା ପ୍ୟାଣ୍ଟିନ୍, ଟ୍ରେସମି, ପ୍ୟାଣ୍ଟିନ୍, ଏଇସବୁ ଯେଉଁ ଆମର ଚାଲୁ ବ୍ରାଣ୍ଡ ରହୁଛି, ସେଥିରେ ତ ନିହାତି ଭାବେ ଆମର କେମିକାଲ ରହୁଛି। ତ କେମିକାଲଟାକୁ ଟିକେ ହଟେଇବା ପାଇଁ ଆମେ ସେଥିରେ ଏଇସବୁ ଜିନିଷ ପକାଇବା ଆଉ ଟିକେ ପାଣିରେ ଗୋଳିକି ଲଗେଇବା। ଆମେ ଯେହେତୁ ବାହାରର ପ୍ରଡ଼କ୍ଟ ୟୁଜ୍ କରୁଛେ, ସେଥିରେ କେମିକାଲ ରହିବ ହିଁ ରହିବ। କେମିକାଲ ନହେଲେ ତ ଜିନିଷ ବନେଇ ବି ହେବନି। ତ ସେଇ କେମିକାଲଟା ଆମର ଡାଇରେକ୍ଟ କିଛି କ୍ଷତି ନ କରୁ, ସେଥିପାଇଁ ଆମେ ଏମିତି ଡାଇଲ୍ୟୁଟ୍ କରିକି ଯଦି ଆମେ ଲଗେଇବା, ତାହେଲେ ଆମର କେଶଟା ବି ବହୁତ ଭଲ ଭାବରେ ସଫା ହେଇଯିବ ଆଉ ଆମ କେଶର ଯାହା ସମସ୍ୟା ଥିବ ମଧ୍ୟ ଦୂର ହେବ। ତାହେଲେ ଏଇ ସାମ୍ପୁଟାକୁ ମୁଁ ବ୍ୟବହାର କରିବି ଏବେ, ଆଉ ହେୟାର ପ୍ୟାକ୍ଟାକୁ ମୁଁ ଗୋଟେ ଦିନ ରଖିଥିଲି।
ଆପଣ ବି ଏଇ ହେୟାର ପ୍ୟାକ୍କୁ ଲଗାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଏଇ ଯେଉଁ ହେୟାର ପ୍ୟାକ୍ଟି ସେମିତି କିଛି ନାହିଁ, ଅଏଲି ସ୍କିନ୍ ହେଲା, ଆପଣଙ୍କର ଯଦି ବହୁତ ଅଏଲି ମାନେ ଚୁଟି ଅଛି କିମ୍ବା ଡ୍ରାଏ ଚୁଟି ଅଛି, ସେମିତି କିଛି ନାହିଁ, ଆପଣ ସମସ୍ତେ ଲଗେଇ ପାରିବେ। ଆଉ ଯେହେତୁ ଆମେ ସବୁ ଘରୋଇ ଜିନିଷରେ ବନେଇଛେ, ସବୁ ବହୁତ ବଢ଼ିଆ ହେଇଥାଏ ଆମର ଚୁଟି ପାଇଁ। ଜମା ବି ଆପଣଙ୍କ ଚୁଟିକୁ ଖରାପ କରିବନି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯେଉଁମାନେ କୁକିଂକୁ ଭଲ ପାଆନ୍ତି ଆଉ ଭଲ ଭଲ ରେସିପି ଦେଖିବାକୁ ଚାହାନ୍ତି, ସେମାନେ ମୋର ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ରୋଷେଇ। ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିଥାଏ। ତ ଆପଣ ତାକୁ ଦେଖିପାରିବେ, ସବସ୍କ୍ରାଇବ୍ କରିପାରିବେ ଆଉ ଟ୍ରାଏ ମଧ୍ୟ କରିପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।